ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
Hello children, how are you? Okay, I hope you all are very good. Okay. ପିଲାମାନେ, ଆ ପୂର୍ବରୁ ଯେଉଁ କ୍ଲାସ ଗୁଡ଼ିକ ହେଇଥିଲା, ତୁମେ ସମସ୍ତେ ଏ ଯୋଉ ଆମେ ପାଠ ପଢିଥିଲେ ଦ ବ୍ଲୁ ଜ୍ୟାକେଲ, ସେ ବିଷୟରେ ଭଲ ଭାବରେ ବୁଝି ସାରିଥିବ। ପୂର୍ବ ଶ୍ରେଣୀ ଗୁଡାକରେ ତାର କମ୍ପ୍ରେହେନ୍ସନ ବା କ୍ୱେଶ୍ଚିନ୍ ଆନ୍ସର ତୁମେ ଭଲ ଭାବରେ କରିସାରିଛ ଏବଂ ଯେହେତୁ ତୁମେ ଷ୍ଟୋରିଟାକୁ ଭଲ ଭାବରେ ବୁଝି ସାରିଥିବ, ଆମେ ଆଜି ଗୋଟେ ନୂଆ ଜିନିଷ କରିବାକୁ ଯାଉଛେ। ପିଲାମାନେ, please open page number 81 of your English book. 81 number ପୃଷ୍ଠା ଖୋଲିଲ? ଠିକ ଅଛି। 81 ନମ୍ବର ପୃଷ୍ଠା ଖୋଲିଲା ପରେ ତମେ ଦେଖିବ ସେସନ 4 ଲେଖା ହେଇଛି। ଭଲ ଭାବରେ ଦେଖ। Here are some statements not in order. Order them according to the story. Write serial number in the box provided against each statement. One is done for you. ଲେଖା ହେଇଛି। ମୁଁ ପୁଣି ଥରେ ଓଡ଼ିଆରେ ବୁଝେଇ ଦଉଛି। ତୁମେ ଯେଉଁ ଷ୍ଟୋରିଟା ପଢିଛ, ସେ ଷ୍ଟୋରିଟା ଧାରାବାହିକ ଭାବରେ ନ ଲେଖା ହେଇ ଏପଟ ସେପଟେ ଲେଖା ହେଇଛି। Those statements are not in order. ସେ ଷ୍ଟେଟମେଣ୍ଟ ଗୁଡାକ କିଛି ଅର୍ଡରରେ ନାହିଁ, ତାକୁ ଜମ୍ବଲ ସେଣ୍ଟେନ୍ସ କୁହନ୍ତି। ତୁମେ କଣ କରିବ? ତମେ ଷ୍ଟୋରି ଯାହା ମନେ ରଖିଛ, ସେ ଅନୁସାରେ କୋଉ ପରେ କୋଉ ଘଟଣା ଘଟିଲା ଷ୍ଟୋରିରେ, ତାକୁ ସିରିଆଲ ନମ୍ବର ଅନୁସାରେ ଲେଖିବ। ଠିକ ଅଛି। ଦେଖ, ପ୍ରଥମ ପ୍ରଶ୍ନଟି ଅଛି, ଏ ଲେଖା ହେଇଛି ନା? ବହି ଦେଖ। The jackal king did not allow the jackals to save him. ଏଇଟା ପଢିଲ, ଏ ପାଖରେ ଗୋଟେ ବକ୍ସ ଅଛି। ସେମିତି ବିଟା ଦେଖ, He looked blue. ସେ ନୀଳବର୍ଣ୍ଣ ଦେଖାଗଲା। ସି ଦେଖ, One day all the jackals shouted "Huke hu." Box ଲେଖା ହେଇଛି। ଡିଟା ଦେଖ, The blue jackal ran for his life. ନିଜ ଜୀବନ ବଞ୍ଚେଇବାକୁ ସେ ଦୌଡ଼ି ପଳାଇଲା। ତୁମେ ତ ଷ୍ଟୋରିଟା ଭଲ ଭାବରେ ଜାଣିଛ। ଏ ସେଣ୍ଟେନ୍ସ ବା ଏ ବାକ୍ୟଟା କେତେବେଳେ ଆସିବ ତୁମେ ଜାଣିଛ, ଚିନ୍ତା କରିବ। E, a jackal fell into a tub of blue color water. ଗୋଟେ jackal ବା ବିଲୁଆ ଗୋଟେ ଟବ୍ ଭିତରେ ପଡିଗଲା, ଯାର କଲର ବ୍ଲୁ ଥିଲା, ସେ ପାଣିର କଲର ବ୍ଲୁ ଥିଲା। ଏଫ ଦେଖ, All animals made him their king. ସମସ୍ତ ପଶୁ ଗୁଡାକ ମିଶି ତାକୁ ତାଙ୍କ ନିଜର ରାଜା ଭାବେ ବିବେଚିତ କଲେ। G, the king jackal also shouted "Huke hu." ଯେଉଁ ଜେକେଲଟି ରଜା ହେଇଥିଲା, ସେ ମଧ୍ୟ ହୁକେ ହୁ ରଡ଼ି ଛାଡ଼ିଲା ବା ବୋବାଇଲା। H, he wore a pair of spectacles and a cap. ସେ ଯେଉଁ ବିଲୁଆଟି a pair of spectacle ମାନେ ଗୋଟେ ଚଷମା ପିନ୍ଧିଲା ଏବଂ ଗୋଟେ ଟୋପି ମଧ୍ୟ ପିନ୍ଧିଥିଲା। I, all animals could know he was a mere jackal. ସବୁ ପଶୁ ଗୁଡାକ ଜାଣିପାରିଲେ ଯେ ପ୍ରକୃତରେ ସେ ରଜା ଆମର ନୁହନ୍ତି, ସେ ଆମର ଭଳିଆ ଗୋଟିଏ ବିଲୁଆଟି। J, they chased him away. ସେମାନେ ତାକୁ ଗୋଡେଇ ଚାଲିଲେ। ଏ ଯୋଉ 10ଟା ବାକ୍ୟ ଦେଇଛି, A B C D E F G H I J, ତା ଏଗେନଷ୍ଟରେ ବା ତା ପରେ ଗୋଟେ ଗୋଟେ ବକ୍ସ ଦେଖାଯାଇଛି। ମୁଁ ଗୋଟିଏ ତୁମ ପାଇଁ କରିଦଉଛି, ତାପରେ ତମେ 2, 3, 4, 5 ନିଜେ ଚିନ୍ତା କରି କରିବ। ଦେଖ, ଭଲ ଭାବରେ ଦେଖ। A jackal fell into a tub of blue color water. ଏଇଟା ମୁଁ କହୁଛି, ଏଇଟା ଏକ, ଏଇଟା ପ୍ରଥମ ବାକ୍ୟ ହବ। ବର୍ତ୍ତମାନ ତୁମେ ଷ୍ଟୋରିଟା ଭଲ ଭାବରେ ଜାଣିଛ। ମୁଁ ତୁମକୁ କିଛି ସମୟ ଦଉଛି, ସେ ଭିତରେ ତୁମେ ଚିନ୍ତା କର ଏବଂ ବହିରେ ନିଜ ଏ ବକ୍ସ ଗୁଡାକୁ ଫିଲ୍ ଅପ୍ କର। ପିଲାମାନେ, ମୁଁ ଭାବୁଛି ତୁମେ ସେ ଉତ୍ତର ଗୁଡାକ କରିସାରିଥିବଣି। ବର୍ତ୍ତମାନ ତୁମର ଉତ୍ତର ଗୁଡିକୁ ମୁଁ କଳାପଟାରେ ବର୍ତ୍ତମାନ ଯେଉଁ ଉତ୍ତର ଗୁଡିକୁ ଲେଖିଛି, ତାକୁ ଟିକେ ମ୍ୟାଚ୍ କରିବ, ଠିକ ହଉଛି କି ନାହିଁ ଆମେ ପୁଣି ଥରେ ଦେଖିଦେବା। ଦେଖ, ମୁଁ ତମକୁ ପ୍ରଥମ ଷ୍ଟେଟମେଣ୍ଟ ବା ବାକ୍ୟ କହିଥିଲି।
A jackal fell into a tub of blue color water. ଏଟା ଏକ। ବର୍ତ୍ତମାନ ତମେ ଦେଖ, 2 ନମ୍ବର କଣ ଲେଖିଛ? ମୁଁ କଣ ଲେଖିଛି? He looked blue. Okay, ତାପରେ ଦେଖ, 3 ନମ୍ବରକୁ ଯିବା। ମୁଁ କଣ ଲେଖିଛି? He wore a pair of spectacles and a cap. ଏଟା 3 ହେଲା, 3 ନମ୍ବର ହେଲା, H ଟା 3 ହେଲା। ତାପରେ ଦେଖ, all animals made him their king. ଏଟା 4 ନମ୍ବର ଦେଖାଯାଉଛି, 4। ତାପରେ ଦେଖିବା, ଭଲ ଭାବରେ ମ୍ୟାଚ୍ କରିବ। ତାପରେ ଦେଖ, 5 ନମ୍ବରଟା କଣ ଲେଖିଛ, ମତେ ଭଲ ଭାବରେ କହିବ। The jackal king did not allow the jackals to serve him. The jackal king did not allow to serve him. ତାପରେ ଦେଖ, 6 ନମ୍ବରଟା ଦେଖିବ। One day all the jackals shouted "Kuke ku." 7 ନମ୍ବରଟା ଦେଖ, କଣ ଲେଖା ହେଇଛି? The king jackal also shouted "Kuke ku." Okay, 8 ନମ୍ବରଟା ଦେଖ। All animals could know he was a mere jackal. 9 number ଦେଖ, they chased him away. ବର୍ତ୍ତମାନ 10 ନମ୍ବର ଦେଖିବା। The blue jackal ran for his life. ତ ତମମାନେ ମ୍ୟାଚ୍ କରିସାରିଥିବ। ବର୍ତ୍ତମାନ ତମେ କଣ କରିବ? ଖାତାରେ, ତମ ଧଳା ଖାତାରେ ସିରିଏଲ ଅନୁସାରେ ଲେଖିଦବ। ଏଇପରି ଜମ୍ବଲ ତ ଲେଖିଥିବ, ତାପରେ କଣ ଘଟଣା ଘଟିଲା, 1, 2, 3, ସିରିଏଲ ନମ୍ବର ଅନୁସାରେ ଷ୍ଟେଟମେଣ୍ଟ ଗୁଡାକ ଲେଖିଦବ। ଏହା ହିଁ ତମ ପାଇଁ କାମ। ଧନ୍ୟବାଦ।